108 କୁଣ୍ଡିୟ ବୈଦିକ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବେଦପ୍ରକାଶ ଆଶ୍ରମ ବୟଗୁମର ଧର୍ମଗଡ଼ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସୁନ୍ଦରୀଜୋର ଆମ୍ବବଗିଚା ପ୍ରାଙ୍ଗଣରେ 108 କୁଣ୍ଡିୟ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶଙ୍କର ଅଗ୍ରୱାଲ ସପତ୍ନୀ ମୁଖ୍ୟ ଯଜ୍ଞକର୍ତ୍ତା ଥିବାବେଳେ 108ଟି ପରିବାର 108 ଯଜ୍ଞକୁଣ୍ଡରେ ଆଚାର୍ଯ୍ୟ ମାନକ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଘୃତହୁତି ଅର୍ପଣ ପୂର୍ବକ ଯଜ୍ଞ କରିଥିଲେ। ଆଚାର୍ଯ୍ୟ ସୁଦର୍ଶନ ଦେବ, ଶ୍ରୁତିପ୍ରିୟ, ମସ୍ତରାମ ମୁନି, ଅନୁପ ଆଚାର୍ଯ୍ୟ ପ୍ରମୁଖ ମନ୍ତ୍ର ଉଚ୍ଚାରଣ କରିଥିଲେ। ପ୍ରଭୁ କୃପା ଲାଭ ପାଇଁ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଯଜ୍ଞ, ଭଜନ, ପ୍ରବଚନ ଦ୍ୱାରା ଅଞ୍ଚଳ ଭକ୍ତିମୟ ପରିବେଶ ହୋଇଥିଲା। ଅଞ୍ଚଳର ବହୁ ମାନ୍ୟ ଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ବିରାଟ ଯଜ୍ଞକୁ ସଫଳ କରିବାରେ ଲକ୍ଷ୍ମଣ ନାୟକ, ନିରଞ୍ଜନ ଛତ୍ରିଆ, ଭୋଳ ଛତ୍ରିଆ, ଟିକେମନି ପଟେଲ, ହଳଧର ଛତ୍ରିଆ, କୁଞ୍ଜ ଖଡ଼ିକାର, ଶଶି ନାୟକ। 108 କୁଣ୍ଡିୟ ବୈଦିକ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବେଦପ୍ରକାଶ ଆଶ୍ରମ ବୟଗୁମର ଧର୍ମଗଡ଼ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସୁନ୍ଦରୀଜୋର ଆମ୍ବବଗିଚା ପ୍ରାଙ୍ଗଣରେ 108 କୁଣ୍ଡିୟ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶଙ୍କର ଅଗ୍ରୱାଲ ସପତ୍ନୀ ମୁଖ୍ୟ ଯଜ୍ଞକର୍ତ୍ତା ଥିବାବେଳେ 108ଟି ପରିବାର 108 ଯଜ୍ଞକୁଣ୍ଡରେ ଆଚାର୍ଯ୍ୟ ମାନକ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଘୃତହୁତି ଅର୍ପଣ ପୂର୍ବକ ଯଜ୍ଞ କରିଥିଲେ। ଆଚାର୍ଯ୍ୟ ସୁଦର୍ଶନ ଦେବ, ଶ୍ରୁତିପ୍ରିୟ, ମସ୍ତରାମ ମୁନି, ଅନୁପ ଆଚାର୍ଯ୍ୟ ପ୍ରମୁଖ ମନ୍ତ୍ର ଉଚ୍ଚାରଣ କରିଥିଲେ। ପ୍ରଭୁ କୃପା ଲାଭ ପାଇଁ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ନାଁ ହେଉଛି ହିମାଂଶୁ ଶେଖର ମେହେର। ମୁଁ ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ପବିତ୍ର ଶ୍ରୀରାମ ନବମୀ। ଏହି ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କୁ ସୁଖ ଏବଂ ଶାନ୍ତିରେ ରଖିଥାନ୍ତୁ। ଆଜି ସୁନ୍ଦରୀଜୋରରେ ଯେଉଁ 108 କୁଣ୍ଡ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏଇଟା ନିହାତି ବିଭିନ୍ନ ଜାଗାରେ ହେବାର କଥା। ଆମମାନଙ୍କ ମଧ୍ୟରେ ପୂଜ୍ୟ ପୂଜାର ଆଗ୍ରହ ବହୁତ କମିଯାଇଛି ହିନ୍ଦୁମାନଙ୍କର ମଧ୍ୟରେ। ତେଣୁ ଆଜି ଦେଖିବାକୁ ମିଳୁଛି ଗୋଟେ ନୂତନ ପରିବର୍ତ୍ତନ। ବିଭିନ୍ନ ଜାଗାରେ ନାମ ସଂକୀର୍ତ୍ତନ, ଯେଉଁଟାକି ଆଗରୁ ବହୁତ କମ୍ ହେଉଥିଲା, ନାମ ସଂକୀର୍ତ୍ତନ ଆରମ୍ଭ ହେଇଛି ଆଉ ପୂଜ୍ୟ ପୂଜାର ଏଇ ଯଜ୍ଞ ଗୁଡ଼ାକ ଆରମ୍ଭ ହେଇଛି। କାରଣ ଆମେ ସମସ୍ତେ ଜାଣିଛେ ଯେ 2024ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଏଇ ଅବସରରେ ଆମେ ଯାହା ଶୁଣୁଛୁ, ବର୍ତ୍ତମାନ ଭାରତବର୍ଷରେ ଯେତେ ମନ୍ଦିର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଅଛି, ତା ପୂର୍ବରୁ ସବୁ ମନ୍ଦିର ପ୍ରତିଷ୍ଠା ହେବ। ତେଣୁ ଏହା ଗୋଟେ ହିନ୍ଦୁମାନଙ୍କ ପାଇଁ ଗୋଟେ ଶୁଭ ସୂଚନା। ନବମୀ ଏହି ଅବସରରେ ସମସ୍ତଙ୍କୁ, ସମସ୍ତ ହିନ୍ଦୁ ସମାଜକୁ ମୁଁ ଆଗ୍ରହ କରିବି, ଏମିତି ଯଜ୍ଞ ନିହାତି ଭାବରେ ଆମେ କରିବାର କଥା। ଯେଉଁ ଭାଇଚାରା ହିନ୍ଦୁମାନଙ୍କ ଭିତରେ ଅଛି, ସେଇ ଭାଇଚାରାଟା ବଜାୟ ରଖିବାର କଥା। ଧନ୍ୟବାଦ।